ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଥଣ୍ଡା ହେଇଯାଇଛି। ମୁଁ ଭିଡ଼ିଓ ଅପଲୋଡ଼ କରି ହିଁ ପାରୁନି। ଆଜି ମୁଁ ଆପଣଙ୍କୁ ଭିଡ଼ିଓ କରିକି ମୁଁ ଜଣାଇ ଦେଉଛି ଯେଉଁ ମୋତେ ଥଣ୍ଡା ବହୁତ। ପୂଜାରେ ଯାଇଥିଲି, ଯେଉଁ ମେଳନ ଦୋଳି ଯେଉଁ ଯାଇଥିଲି, ସେଠି ତ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଆଜି ମୁଁ ରାନ୍ଧୁଛି ଚିଙ୍ଗୁଡ଼ି ମାଛ, ବୋଇତାଳୁ ଆଉ ବାଇଗଣ, ଆଳୁ, ପୋଇ ପତ୍ର ପକେଇକି ମୁଁ ଗୋଟେ ଘାଣ୍ଟ କରୁଛି। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଥୁଆ ହେଇଛି, ଦେଖନ୍ତୁ ଏଇ। ଆଉ ମୁଁ ତ କିଛି ଆପଣଙ୍କୁ ୟାର ରେସିପି ଆପଣଙ୍କୁ ମୁଁ ପଛରେ ସେୟାର କରିବି, କାହିଁକିନା ବର୍ତ୍ତମାନ ମୁଁ ଭଏସ୍ ତ ଦେଇପାରୁନି, ମୋତେ ପ୍ରବଳ ଥଣ୍ଡା। ଆଉ ମୁଁ ଆପଣଙ୍କୁ ୟାର ରେସିପି ନିଶ୍ଚିତ ଜଣାଇବି। ତ ଏଇ ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ଘାଣ୍ଟ କରୁଛି, ଚିଙ୍ଗୁଡ଼ି ଘାଣ୍ଟ କରୁଛି। ତ ଆଜି ପଖାଳ ଖାଇବେ। ଭେଣ୍ଡି ଆଳୁ, ଭେଣ୍ଡି ଗୋଟା ଭଜା କରୁଛି, କଲରା ଗୋଟା ଭଜା କରୁଛି, ବାସ୍ ଏତିକି, ଆଜି କିଛି ନୁହଁ। ମୁଁ ଗରମ ଖାଇବି ଆଉ ସମସ୍ତେ ପଖାଳ ଖାଇବେ। ତ ମୁଁ ଭଏସ୍ ଓଭର୍ ଦେଇପାରୁନି, ସେଥିପାଇଁ ବହୁତ ଦୁଃଖିତ। ଆପଣମାନେ ମୋତେ ଏତିକି ସପୋର୍ଟ କରନ୍ତୁ ଯେ ମୁଁ ବହୁତ ଆଗକୁ ଭଲ, ମୋର ଦେହ ଭଲ ହେଇଯାଉ, ଆଉ ମୁଁ ନିଶ୍ଚିତ ଭାବରେ ଭଲସେ ଆପଣଙ୍କୁ ମୁଁ ଭଏସ୍ ଓଭର୍ ଦେଇପାରିବି କି ଭିଡ଼ିଓ ଏଡ଼ିଟିଂ କରିପାରିବି, ଯାହା ବି ହଉ କରିକି ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ ଏଇ ମୋତେ ବହୁତ ଥଣ୍ଡା ହେଇଯାଇଛି, ମୁଁ କଥା କାଲି ଗୋଟେ ଦିନ ତ ବିଲକୁଲ ପାଟି ଫିଟେଇ ପାରିଲିନି। ଆଜି ଯାହା ଟିକେ ଟିକେ ଫିଟଉଛି, ବିଲକୁଲ ପାଟି ଫିଟେଇ ପାରୁନି। ଆପଣମାନେ ଜାଣିପାରୁଥିବେ ଦେହ କେତେ ପ୍ରକାର ବହୁତ ଖରାପ ଅଛି। ତ ଏଇ ଦେଖନ୍ତୁ, କେତେ ଜୋରରେ ଝାଳ ବୋହୁଛି ମୋର। ବହୁତ ଗରମ ହେଉଛି ଓଡ଼ିଶାରେ ଆଉ ବହୁତ ଝାଳ। ମୁଁ ମାନେ ରୋଷେଇ କରୁଛି, ଫିର୍ ବି ଏତେ ଝାଳ ବୋହୁଛି ଆଉ ଗରମ, ତା ସାଙ୍ଗକୁ ରୋଷେଇ, ତ କେତେ ପ୍ରକାର କେତେ ମାତ୍ରାରେ ଭାବନ୍ତୁ ମାନେ ଗରମଟା ହେଉଛି। ଆଉ ମେଘ ତ ଉଠଉଛି, କାହିଁକିନା ଲଘୁଚାପ ହେବାର ଅଛି, ସେଥିପାଇଁ ବେଶୀ ଗରମ ହେଉଛି। ମେ ବି ବର୍ଷାଟା ହେଇଗଲେ ମାନେ ଥଣ୍ଡା ଲାଗିବ, ଭଲ ଲାଗିବ। ଆଉ ଅଲରେଡ଼ି ଭିଡ଼ିଓ ଦୁଇ ତିନିଟା ଅଛି, ମୁଁ ଆପଣଙ୍କୁ ଦେଇପାରୁନି, କାହିଁକିନା ତା'ର ମୁଁ ଏଡ଼ିଟିଂ କରିପାରୁନି, ଭଏସ୍ ଓଭର୍ ଦେଇପାରୁନି। ଆଉ ଦେହଟା ବିଲକୁଲ ହିଁ ଭଲ ଲାଗୁନି, ମେନଲି କଥା ତ କହିପାରୁନି, ଆଉ କ'ଣ ମୁଁ କିଛି କରିବି? ତ ଏଇଥିପାଇଁ ମୋତେ ଦେଇପାରୁନି, ଏଥିପାଇଁ ମୁଁ ଦୁଃଖିତ ଅଛି। ତ ମୁଁ ୟା ନିଶ୍ଚିତ ମୋ ଦେହଟା ଭଲ ହେଇଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଏଇ ଦେଖନ୍ତୁ, ମୁଁ ଏଠି ଘାଣ୍ଟ ମୋର ହେଇଗଲାଣି ଆଉ ମୁଁ ଖାଲି ଭେଣ୍ଡି ଗୋଟା ଭାଜିଦେବି, ଭାତ ଅଲରେଡ଼ି ହେଇଗଲାଣି। ତ ଆଜି ଲଞ୍ଚ ସାର୍ ପୁଅ ଖାଇବେ ଗରମ ଭାତ, ମୁଁ ଖାଇବି ନା, ସରି, ସାର୍ ଆଉ ପୁଅ ପଖାଳ ଖାଇବେ, ମୁଁ ଗରମ ଖାଇବି, ଆଉ ଯେହେତୁ ମୋତେ ଥଣ୍ଡା ହେଇଛି। ଆଉ ଏଇଆ। ଆଉ ଚାଲନ୍ତୁ, ମୁଁ ପୁଣି ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି ପ୍ରେସ୍ ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଆ, ମୁଁ ଆଉ ବେଶୀ କିଛି କଥା କହିପାରୁନି ଆପଣମାନଙ୍କୁ। ମୁଁ ପରେ ଆପଣମାନଙ୍କ ସହିତ ଏଇଠି ବି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ରହିଲି, ବାଏ ବାଏ।